ଆସନ୍ତାକାଲି ମହାପ୍ରଭୁଙ୍କ ସ୍ନାନଯାତ୍ରା। ଅତ୍ୟଧିକ ସ୍ନାନ ଯୋଗୁଁ ଜ୍ୱରରେ ପଡ଼ିବେ ମହାପ୍ରଭୁ। ଏହି ସମୟରେ ଅଣସର ଘରେ ସେବା ଉପଚାର ହେବ। ଶ୍ରୀଜୀଉଙ୍କର ହେବ ଗୁପ୍ତ ସେବା। ଏହି ସମୟରେ ଶ୍ରୀମନ୍ଦିରରେ ପୂଜା ପାଇବେ ପଟିଦିଅଁ। ପଟିଦିଅଁ ଚିତ୍ରକର ସେବକମାନେ ବର୍ତ୍ତମାନ ନିଜ ଘରେ ତିଆରି କରୁଛନ୍ତି। ଆସନ୍ତାକାଲି ମହାପ୍ରଭୁଙ୍କ ସ୍ନାନଯାତ୍ରା। ଅତ୍ୟଧିକ ସ୍ନାନ ଯୋଗୁଁ ଜ୍ୱରରେ ପଡ଼ିବେ ମହାପ୍ରଭୁ। ଏହି ସମୟରେ ଅଣସର ଘରେ ସେବା ଉପଚାର ଚାଲିବ ଏବଂ ଶ୍ରୀଜୀଉଙ୍କର ହେବ ଗୁପ୍ତ ସେବା। ଏହି ସମୟରେ ଶ୍ରୀମନ୍ଦିରରେ ପୂଜା ପାଇବେ ପଟିଦିଅଁ ଏବଂ ପଟିଦିଅଁ ଚିତ୍ରକର ସେବକମାନେ ବର୍ତ୍ତମାନ ନିଜ ଘରେ ତିଆରି କରୁଛନ୍ତି।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଶ୍ରୀକ୍ଷେତ୍ରରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଶତ୍ରୁଘ୍ନ ବିଶ୍ୱାଳ। ଶତ୍ରୁଘ୍ନ, ପଟି ଦିଅଁ ତିଆରି ଚାଲିଛି, କାରିଗରମାନେ ଚିତ୍ର ଆଙ୍କୁଛନ୍ତି, ଆମେ ସେ ଦୃଶ୍ୟ ଦେଖିପାରୁଛୁ। କିନ୍ତୁ କ'ଣ କହିବେ, ବର୍ତ୍ତମାନ ଯେହେତୁ ସେଇ ଦିନକୁ ଅପେକ୍ଷା କରାଯାଇଛି, ଅର୍ଥାତ୍ ଆସନ୍ତାକାଲି ଅପେକ୍ଷା କରାଯାଇଛି, ଶ୍ରୀଜୀଉଙ୍କ ସ୍ନାନ ହେବ, ପରବର୍ତ୍ତୀ ସମୟରେ ସେ ଜ୍ୱରରେ ପଡ଼ିବେ, ଅଣସର ଘରକୁ ଯିବେ, ତାପରେ ପଟି ଦିଅଁ ପୂଜା ପାଇବେ, ଏଇ ଯେଉଁ ମାହୋଲ କ'ଣ ଦେଖୁଛନ୍ତି ଆପଣ, ପରିବେଶ କେମିତି ଦେଖୁଛନ୍ତି, କାରିଗରମାନେ କେତେ ଖୁସି?
ନିଶ୍ଚିତ ଭାବରେ ବର୍ତ୍ତମାନ କାର୍ଯ୍ୟ ଜୋରଦାର ଆଗେଇ ଚାଲିଛି। ଆପଣ ଜାଣିଥିବେ, ଆସନ୍ତାକାଲି ପବିତ୍ର ସ୍ନାନ ପୂର୍ଣ୍ଣମୀ ଏବଂ ମହାପ୍ରଭୁ ସ୍ନାନ କରିବେ। ସ୍ନାନ କରିବା ପରେ ଜ୍ୱରରେ ପଡ଼ିବେ ଏବଂ ଗୁପ୍ତ ନୀତି ତାଙ୍କର ଚାଲିବ। ତ ତା ସେଇ ସମୟରେ ଶ୍ରୀମନ୍ଦିରରେ ଯେଉଁ ପୂଜା ପାଇବେ, ସେଥିପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। ପ୍ରତିଦିଅଙ୍କର ପ୍ରସ୍ତୁତି ଜୋରଦାର ଚାଲିଛି। କ୍ୟାମେରା ପର୍ସନ ସାଗର ମଲ୍ଲିକଙ୍କୁ କହିବି ଦେଖେଇବେ ଚିତ୍ର ଯେ ଯେଉଁ ଚିତ୍ରକର ସେବାୟତମାନେ ରହିଛନ୍ତି, ସେମାନେ ଲାଗି ପଡ଼ିଛନ୍ତି କାର୍ଯ୍ୟରେ। ଯେହେତୁ ଆସନ୍ତାକାଲି ରହିଛି, ତେଣୁକରି ଶେଷ ସ୍ପର୍ଶ ଦେବାରେ ବର୍ତ୍ତମାନ ନିମଗ୍ନ ସେବାୟତମାନେ। ଆପଣ ଦେଖୁଛନ୍ତି ଚିତ୍ର ଯେ ଏଇଠି ମା ସୁଭଦ୍ରା ଏବଂ ପ୍ରଭୁ ବଳଭଦ୍ରଙ୍କ ପାଇଁ ଚାଲିଛି ପଟିଦିଅଁର ପ୍ରସ୍ତୁତି। ଆପଣ ଦେଖୁଛନ୍ତି ଏ ପ୍ରସ୍ତୁତି କିଭଳି ଭାବରେ ଚାଲିଛି। ପ୍ରତିକ୍ରିୟା ନେବା, କ'ଣ କହିବେ ଆଜ୍ଞା, ପଟିଦିଅଁ ପ୍ରସ୍ତୁତି ବର୍ତ୍ତମାନ କେତେ ବାଟ ଆଗେଇଛି, କେତେ ପ୍ରସ୍ତୁତି ହେଇଛି ଆଉ କେତେ ସମୟ ଭିତରେ ୟାକୁ ସାରାଯିବ? କାରଣ ଆସନ୍ତାକାଲି ହେଉଛି ଦେବସ୍ନାନ ପୂର୍ଣ୍ଣିମା।
ଆମର ପ୍ରସ୍ତୁତି କାମ ସାବିତ୍ରୀ ପରେ ଆରମ୍ଭ ହେଇଛି। ଟିକେ ଦୂରେଇକି ଦୂରେଇକି। ଆମର ସାବିତ୍ରୀ 2 ଦିନ ପରେ କାମ ଆରମ୍ଭ ହେଇଛି। ତ ଆମ ଆଜି ଦେଖୁଛନ୍ତି ତ ଗହଣା କାମ ବର୍ତ୍ତମାନ ଚାଲିଛି। ଆମ କାଲି ସକାଳ ସୁଦ୍ଧା କାମ ଶେଷ ହେଇଯିବ। ଆଉ ଏଇଟା ଆମେ ହବିଷ ରହିକି ଆମେ କାମ କରୁ। ଆଉ ଆମକୁ ବହୁତ ମାନେ ଖୁସି ଯେ ଆମେ ମହାପ୍ରଭୁଙ୍କ ସେବାୟତ ଆମେ।
ତ କ'ଣ ପରମ୍ପରା ହିସାବରେ କ'ଣ ରହିଛି, କେମିତି ପ୍ରସ୍ତୁତି କରାଯାଏ, କ'ଣ କ'ଣ ଏଥିରେ ବ୍ୟବହାର ହେଉଛି, କେତେ ପରିମାଣର, କେତେ ଜଣ ସେବାୟତ ଆପଣ ଲାଗିଛନ୍ତି?
ବର୍ତ୍ତମାନ ତ ଆପଣ ଦେଖୁଥିବେ ଆମର 5 ଜଣ ସେବା, ମାନେ ସେବାୟତ କହିବାକୁ ଗଲେ ମୁଁ, ମୋର ସବୁ ଏମାନେ ସବୁ ଭାଇ, ମାମୁଁ, ଦାଦା ଏମାନେ ସବୁ ଅଛନ୍ତି। ତ ଏମାନଙ୍କୁ ନେଇକି ମୁଁ କାମ କରେ। ଆଉ ଏଇଟା ସଫେଦ ଆଉ ହେଙ୍ଗୁଳ ଇତ୍ୟାଦି ରଙ୍ଗ ବ୍ୟବହାର ଆମେ କରୁ, ଯେଉଁଟାକି ପ୍ରାକୃତିକ ରଙ୍ଗ, ଆମର ପାଣି ରଙ୍ଗ କାମ, ସେ ରଙ୍ଗ ଆମେ ବ୍ୟବହାର କରୁ ପଟିଦିଅଁ କାମ ପାଇଁ।
ଏଇ ଯେଉଁ ଏଇଟା କେତେ ଦିନ ପର୍ଯ୍ୟନ୍ତ ରହିବ? ଏ ଯେଉଁ ପେପର ବ୍ୟବହାର ହେଉଛି, ଏଗୁଡ଼ା ସବୁ କେଉଁଠୁ ଆସୁଛି, କେମିତି କ'ଣ ବ୍ୟବହାର କରୁଛନ୍ତି?
ନ୍ୟୁଜ୍ ପେପର ଆମେ ଏଥିପାଇଁ ବ୍ୟବହାର କରୁଛୁ, କାହିଁକିନା ଆମେ ଯେଉଁ ରଙ୍ଗ ଲଗାଉଛୁ ସେଇଟା ଶୁଖି ନଥାଏ, ଆମେ ତା ଉପରେ ବସିକି ଆମେ କାମ କରୁଛୁ।
ଆଚ୍ଛା, ମହାପ୍ରଭୁ କାଲି ସ୍ନାନ କରିବା ପରେ କେମିତି ଯିବ, କେମିତି କ'ଣ ତାର ପ୍ରକ୍ରିୟା ରହିଛି?
ମହାପ୍ରଭୁ ସ୍ନାନ କଲା ପରେ ମନ୍ଦିର ଭିତରୁ ପ୍ରବେଶ କରିସାରିଲା ପରେ ଯାଇକି ଛତି କାହାଳି ବାଲା ଆମ ପାଖକୁ ଆସିବେ, ଆମଠୁ ପ୍ରଭୁଙ୍କୁ ଆଉ ମାଆଙ୍କୁ ନେଇକି ଯିବା ପାଇଁ। ତ ଆମେ ତାଙ୍କ ସହିତ ମା ପ୍ରଭୁ ମାଆଙ୍କୁ ନେଇକି ମନ୍ଦିରକୁ ଯାଉ। ସେଠି ଆମେ କିଛି ସମୟ ଅପେକ୍ଷା କଲା ପରେ ସେଠି ନାରାୟଣ, ଅନନ୍ତ ନାରାୟଣଙ୍କୁ ନେଇକି ମଧ୍ୟ, ମାନେ ଆମର ଜଣେ ଭାଇ ସିଏ ସେବାୟତ, ସିଏ ନେଇକି ଆସିବେ ଅନନ୍ତ ନାରାୟଣକୁ। ତାଙ୍କ ସହିତ ଆମେ ତିନି ମୂର୍ତ୍ତିକୁ ନେଇକି ଆମେ ଭିତରକୁ ପ୍ରବେଶ କରୁ।
ଅନନ୍ତ ନାରାୟଣ, ଅନନ୍ତ ବାସୁଦେବ, ଭୁବନେଶ୍ୱରୀ, ଇଏ ତିନି ଜଣ ସେଠି ପୂଜା ପାଇବେ। କେତେ ଦିନ ପର୍ଯ୍ୟନ୍ତ ପୂଜା ପାଇବେ?
15 ଦିନ ପର୍ଯ୍ୟନ୍ତ।
ନିହାତି ଭାବରେ ଶୁଣୁଥିଲେ ଆପଣ ଯେ ପଟିଦିଅଁ ପୂଜା ପାଇବେ ଏବଂ 15 ଦିନ ପର୍ଯ୍ୟନ୍ତ ମନ୍ଦିରରେ ପୂଜା ପାଇବେ ଏବଂ ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବର୍ତ୍ତମାନ ଅଳଙ୍କାର ଖଞ୍ଜା ଚାଲିଛି ଏବଂ ଆଖି ତାଙ୍କର କାର୍ଯ୍ୟ ମଧ୍ୟ ହେବ। ତ ନିଶ୍ଚିତ ଭାବରେ
ଆଙ୍କି ଚାଲିଛନ୍ତି ସେ ପଟିଦିଅଙ୍କୁ ଏବଂ ଯେତେବେଳେ ଆସନ୍ତାକାଲି ରହୁଛି ଦେବସ୍ନାନ ପୂର୍ଣ୍ଣିମା, ପରବର୍ତ୍ତୀ ସମୟରେ ମହାପ୍ରଭୁ ଜ୍ୱରରେ ପୀଡ଼ିତ ହୁଅନ୍ତି ଏବଂ ତାଙ୍କର ଗୁପ୍ତ ସେବା ଚାଲେ, ସେହି ସମୟରେ ପଟିଦିଅଁ ପୂଜା ପାଇବାର ଇଏ ପରମ୍ପରା ରହିଛି। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।